ସରିଲା ଧାରା ଶ୍ରାବଣ। ଦେଖିବାକୁ ମିଳିନଥିଲା ଲଗାଣ ବର୍ଷାର ଧାର। କାହିଁ କେତେବେଳେ ରହି ରହି ବର୍ଷା ହେଉଛି, ଯାହା ହୋଇଛି ଭୂଇଁକୁ ନିଅଣ୍ଟ। ମାଟି ଓଦା କରିଛି, କିନ୍ତୁ ଚାଷବାସକୁ ଅଣ୍ଟୁନି। 90% ଜିଲ୍ଲାରେ ବର୍ଷା ସ୍ୱାଭାବିକଠାରୁ କମ୍ ରହିଛି। ବର୍ଷା ଆସିବ ଆସିବ କହି ଅପେକ୍ଷା କରିଛନ୍ତି ଚାଷୀ, କିନ୍ତୁ ଆକାଶରୁ ପାଣିର ସ୍ୱାଭାବିକ ଝର ନାହିଁ। ସେପଟେ 25 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ଅନୁମାନ କରାଯାଉଛି। 25 ତାରିଖ ପାଇଁ 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 26 ତାରିଖ ପାଇଁ 12ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ। ଆଗାମୀ 3 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
25 ତାରିଖ ଏବଂ 26 ତାରିଖରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତର ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଉପକୂଳ ଅଞ୍ଚଳରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 25 ତାରିଖ ଏବଂ 26 ତାରିଖରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜୁନ୍ 1 ଅଗଷ୍ଟରୁ 22 ମଧ୍ୟରେ 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସେଥିରୁ 22ଟି ଜିଲ୍ଲାରେ 19ରୁ 39% କମ୍ ବର୍ଷା ହୋଇଥିବା ବେଳେ 5ଟି ଜିଲ୍ଲାରେ 39ରୁ 59% କମ୍ ବର୍ଷା ହୋଇଛି। ଯାଜପୁରରେ 54, ଭଦ୍ରକରେ 50, ବଲାଙ୍ଗୀରରେ 43, ଅନୁଗୁଳ 40 ଏବଂ କେନ୍ଦୁଝରରେ 42% କମ୍ ବର୍ଷା ହୋଇଛି।
ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 27 ଜିଲ୍ଲାରେ ଆମର ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ 5 ଜିଲ୍ଲାରେ ଆମର 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଜୁନ୍ ମାସରେ 16%, ଜୁଲାଇରେ 21% ଏବଂ ଅଗଷ୍ଟରେ ଆଜି ସୁଦ୍ଧା 51% ନିଅଣ୍ଟିଆ ବର୍ଷା ହୋଇଛି। ହାରାହାରି ନିଅଣ୍ଟ ପରିମାଣ ରହିଛି 30%। କେବଳ ମାଲକାନଗିରି, କୋରାପୁଟ ଓ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ହୋଇଛି। 25ରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିପାରେ। Bureau report, Kalinga TV.